ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେପରି ବ୍ୟକ୍ତିମାନେ ଯୋଗ କିମ୍ବା ଜିମ୍ କରିବା ସମୟରେ ସଠିକ ଉପାୟ ଆପଣେଇଥାନ୍ତି ତାକି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସେମାନେ ଯଦି ଏହି ଉପାୟ ନ ଆପଣେଇବେ, ତାହେଲେ ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର ଆଘାତ ଲାଗିବାର ବହୁତ ସମ୍ଭାବନା ରହିଛି। ସେହିପରି ରାତିରେ ଅବାଗିଆ ଉପାୟରେ ଶୋଇବା ଦ୍ୱାରା ସିଏ ଆମ ଶରୀର ଉପରେ ଭଲ ଓ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ଆମେ ଅବାଗ୍ୟ ଉପାୟରେ ଶୋଇଥାଉ, ସିଏ ବେଶୀ ଆମ ପାଚନ କ୍ରିୟା ଓ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ବହୁତ ଲୋକ ବିଭିନ୍ନ ଉପାୟରେ ଶୋଇଥାନ୍ତି, ଯେପରି ପେଟ ମାଡ଼ି ଶୋଇବା, ବାମ କଡ଼ ମାଡ଼ି ଶୋଇବା, ଡାହାଣ କଡ଼ ମାଡ଼ି ଶୋଇବା, ଚିତ୍ କିମ୍ବା ସିଧା ହୋଇ ଶୋଇଥିବାର ବିଭିନ୍ନ ପ୍ରକାର ଉପାୟ ଅଛି। ବହୁତ ଲୋକ ଏହି ଉପାୟରେ ଶୋଇଥାନ୍ତି ଏବଂ ସେମାନେ ଜାଣିନଥାନ୍ତି କି ଏମିତି ଶୋଇଲେ ତାଙ୍କ ଶରୀର ଉପରେ କ'ଣ ପ୍ରଭାବ ପଡ଼ିଥାଏ। ତାହେଲେ ଆମେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ଏହି ଭିଡ଼ିଓରେ କି ପ୍ରକୃତରେ ଆମେ କେମିତି ଶୋଇଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ଓ ଆମେ ନିରୋଗୀ ରହିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି 70ରୁ 80% ଲୋକ ସଠିକ୍ ଉପାୟ ଜାଣିନାହାନ୍ତି କିପରି ସେମାନେ ଶୋଇବେ। ଏହି ଅଜାଣତରେ ସେମାନେ ମନ ଇଚ୍ଛା କେଉଁ ବି ପଟେ ଶୋଇପଡ଼ିଥାନ୍ତି, ବାମ କଡ଼ ହେଉ କିମ୍ବା ଡାହାଣ କଡ଼ ହେଉ ମାଡ଼ିକି ଶୋଇଯାଇଥାନ୍ତି। ଏଇଟା ଆୟୁର୍ବେଦ ଏବଂ ମଡ଼ର୍ଣ୍ଣ ସାଇନ୍ସରେ ରିସର୍ଚ୍ଚ କରିକି ଜଣାଯାଇଛି କି ଆମେମାନେ ନିଶ୍ଚିତ ଭାବରେ ସଠିକ୍ ଉପାୟରେ ଶୋଇବା କଥା। ସଠିକ୍ ଉପାୟରେ ନ ଶୋଇଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ ଏବଂ ଯଦି ଆମେ ସଠିକ୍ ଉପାୟରେ ନ ଶୋଉଛେ, ବେଶୀରୁ ବେଶୀ ଆମର ପାକସ୍ଥଳୀ ଏବଂ ଆମର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତା ସହିତ ବହୁତ ଲୋକଙ୍କର ଅଣ୍ଟା, କାନ୍ଧ, ବେକ, ମୁଣ୍ଡ, ତା ସହିତ ଗୋଡ଼ ହାତର ବହୁତ ବିନ୍ଧା ଦେଖାଯାଇଥାଏ। ତା ସହିତ ସେମାନଙ୍କର ଖାଦ୍ୟ ମଧ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ, ଯେଉଁପାଇଁ କି ତାଙ୍କର କୋଷ୍ଠକାଠିନ୍ୟ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନ କରିକି ଜାଣିନେବା କି ଆମେ ଶୋଇବାର ସଠିକ୍ ନିୟମ କ'ଣ ସବୁ ରହିଛି। ପ୍ରଥମ ଜିନିଷ ହେଉଛି, ଆପଣ କେବେ ବି ହେଲେ ଡାହାଣ କଡ଼ ମାଡ଼ିକି ଶୋଇବେନି। ଖାଦ୍ୟ ଖାଇସାରିଲା ପରେ ଆପଣ କେବେ ବି ହେଲେ ଡାହାଣ କଡ଼ ମାଡ଼ିକି ଶୋଇବେନି। ଡାହାଣ କଡ଼ ମାଡ଼ିକି ଶୋଇବା ଦ୍ୱାରା ଆପଣଙ୍କର ଆସିଡ଼ିଟି, ଆସିଡ଼ ରିଫ୍ଲକ୍ସ, ତା ସହିତ ଛାତିରେ ଯନ୍ତ୍ରଣା, ଆପଣଙ୍କର ଗ୍ୟାସ୍, କୋଷ୍ଠକାଠିନ୍ୟର ସମସ୍ୟା ଅଧିକାରୁ ଅଧିକା ଦେଖିବାକୁ ମିଳିଥାଏ। ଯେହେତୁ ଆମର ହାର୍ଟ ଆମର ଏବଂ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ କିମ୍ବା ଆମ ପାକସ୍ଥଳୀ ସବୁ ଲେଫ୍ଟ ସାଇଡ଼୍ରେ ଅଛି କିମ୍ବା ବାମ ସାଇଡ଼୍ରେ ଅଛି, ଯେତେବେଳେ ଆମେ ଡାହାଣ କଡ଼ ମାଡ଼ିକି ଶୋଉଛେ, ଆମ ଖାଦ୍ୟ ତକ ଡାହାଣ କଡ଼କୁ ପଳେଇ ଆସିଥାଏ, ଯେଉଁପାଇଁକି ଆମର ଠିକ୍ ଭାବରେ ହଜମ ହୋଇପାରିନଥାଏ। ଯେତେବେଳେ ଆମର ଖାଦ୍ୟ ଠିକ୍ ଭାବରେ ହଜମ ନହେବ, ଆମର କୋଷ୍ଠକାଠିନ୍ୟ ସମସ୍ୟା ଦେଖାଯାଇଥାଏ। ତା ସହିତ ଯେତେବେଳେ ଆମେ ଡାହାଣ କଡ଼ ମାଡ଼ିକି ଶୋଉଛେ, ଆମର ଗ୍ୟାସ୍ ଫର୍ମେସନ୍ ଅଧିକା ହୋଇଥାଏ, ଯେଉଁପାଇଁକି ବହୁତ ଲୋକଙ୍କର ରାତିରେ ବହୁତ ଅଧିକା ଛାତିରେ ଯନ୍ତ୍ରଣା ହୋଇଥାଏ, ତାଙ୍କର କାଶ ହୋଇଥାଏ, ତା ସହିତ ସେମାନଙ୍କର ଆସିଡ଼ିଟି ମଧ୍ୟ ବଢ଼ିଯାଇଥାଏ ଏବଂ ବହୁତ ଲୋକଙ୍କର ପେଟଟା ଫାମ୍ପିଲା ଭଳିଆ ମଧ୍ୟ ରହିଥାଏ ଏବଂ ସେମାନେ ଯେତେବେଳେ ଯାଇଥାନ୍ତି, ତାଙ୍କର ଅଧିକାରୁ ଅଧିକା ମାତ୍ରାରେ ବାୟୁ ପ୍ରଦୂଷଣ ମଧ୍ୟ ବାୟୁ ମଧ୍ୟ ହୋଇଥାଏ। ସେଥିପାଇଁ କି ଆପଣମାନେ କେବେ ବି ହେଲେ ଡାହାଣ କଡ଼କୁ ଶୋଇବେନି। ଡାହାଣ କଡ଼କୁ ଶୋଇବା ଦ୍ୱାରା ମଧ୍ୟ ଆପଣଙ୍କର ହାର୍ଟ, ଲିଭର, କିଡ଼ନୀ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ କି ଆପଣଙ୍କର ସବୁବେଳେ କୁହାଯାଏ କି ଆପଣ ବାମ କଡ଼ ମାଡ଼ିକି ଶୋଇବେ, ଡାହାଣ କଡ଼ କେବେ ବି ହେଲେ ମାଡ଼ିକି ଶୋଇବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆମେ ସବୁବେଳେ ବାମ କଡ଼ ମାଡ଼ିକି ଶୋଇବା ଦରକାର। ବାମ କଡ଼ ମାଡ଼ିକି ଶୋଇଲେ ଆମର ଡାଇଜେସନ୍ ଠିକ୍ ହେବ, ଆମ ହାର୍ଟ ଠିକ୍ ଭାବରେ ଚାଲିବ, ଆମ ଲିଭର ସୁସ୍ଥ ରହିବ, ଆମ କିଡ଼ନୀ ସୁସ୍ଥ ରହିବ ଏବଂ ଆମର ପ୍ୟାନକ୍ରିଆସକୁ ଟାଇମ୍ ମିଳିଯାଇଥାଏ କି ସିଏ ଠିକ୍ ଭାବରେ ଆମ ଶରୀରକୁ ଯେତିକି ଇନ୍ସୁଲିନ୍ ଦରକାର ସେତିକି ହିଁ ପ୍ରଡ୍ୟୁସ୍ କରିବ। ଯଦି ଆମେ ଡାହାଣ କଡ଼ ମାଡ଼ିକି ଶୋଉଛେ, ତାହେଲେ ଆମର ପ୍ୟାନକ୍ରିଆ ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁକି ଆମ ଶରୀରରେ ଦରକାରଠୁ ଅଧିକା ଇନ୍ସୁଲିନ୍ର ମାତ୍ରା ବଢ଼ିଯାଇଥାଏ। ନେକ୍ସଟ ଜିନିଷ ହେଉଛି, ଗର୍ଭବତୀ ମହିଳାମାନଙ୍କୁ କୁହାଯାଇଥାଏ କି ସେମାନେ ନିଶ୍ଚିତ ଭାବରେ ବାମ କଡ଼ ମାଡ଼ିକି ଶୋଇବେ। ବାମ କଡ଼ ମାଡ଼ିକି ଶୋଇବା ଦ୍ୱାରା ତାଙ୍କର ହଜମ ଠିକ୍ ଭାବରେ ହେବ, ହାର୍ଟ ସୁସ୍ଥ ରହିବ, ତାଙ୍କର ଲିଭର ପୁରା ସୁସ୍ଥ ରହିଥାଏ ଏବଂ ତା ସହିତ ପ୍ୟାନକ୍ରିଆ ମଧ୍ୟ ସୁସ୍ଥ ରହିଥାଏ। ବାମ କଡ଼ ମାଡ଼ିକି ଶୋଇବା ଦ୍ୱାରା ପିଲାକୁ ମଧ୍ୟ ଠିକ୍ ଭାବରେ ଖାଦ୍ୟ ପହଞ୍ଚି ଯାଇଥାଏ ଏବଂ ଗର୍ଭବତୀ ମହିଳାମାନଙ୍କୁ ହଉ କିମ୍ବା ନର୍ମାଲ ଲୋକମାନଙ୍କୁ ହଉ, ସକାଳୁ ଉଠିଲା ପରେ ତାଙ୍କୁ କେବେ ବି ହେଲେ ହାଲିଆ ଲାଗିନଥାଏ, ଅଳସୁଆ ଲାଗିନଥାଏ। ସେମାନେ ବହୁତ ଏନର୍ଜେଟିକ୍ ଫିଲ୍ କରିଥାନ୍ତି। ତା ସହିତ ସେମାନେ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାନ୍ତି। ତା ସହିତ ଯେତେବେଳେ ଆପଣ ବାମ କଡ଼ ମାଡ଼ିକି ଶୋଉଛନ୍ତି, ଆପଣଙ୍କର ଆସିଡ଼ିଟି ହୋଇନଥାଏ, ଆପଣଙ୍କର ମସ୍ତିଷ୍କ କୌଣସି ପ୍ରକାର ସମସ୍ୟା ଦେଖାଇ ନଥାଏ। ତା ସହିତ ଆପଣଙ୍କର ଛାତିର ଯନ୍ତ୍ରଣା ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ନେକ୍ସଟ ହେଉଛି, ବହୁତ ଲୋକ ପେଟ ମାଡ଼ିକି ମଧ୍ୟ ଶୋଇଥାନ୍ତି। ପେଟ ମାଡ଼ିକି ରାତିରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯେତେବେଳେ ଆମେ ରାତି ଭୋଜନ କରିକି ଶୋଇବାକୁ ଯାଇଥାଉ, ଆମ ପେଟର କାମ ଆରମ୍ଭ ହୋଇଯାଇଥାଏ। ଯଦି ଆମେ ପେଟ ମାଡ଼ିକି ଶୋଇବା, ତାହେଲେ ହଜମ ଠିକ୍ ଭାବରେ ହେବ ନାହିଁ। ତା ସହିତ ହୃଦୟ ଚିପି ହୋଇଥାଏ ଓ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ମଧ୍ୟ ଦେଖାଇଥାଏ। ଏହା ସହିତ ଯେଉଁମାନେ ଅଧିକା ସମୟ ପେଟ ମାଡ଼ିକି ଶୋଇଥାନ୍ତି, ସେମାନଙ୍କର ଅଣ୍ଟା ବ୍ୟଥା, ବେକ ବ୍ୟଥା, ଯନ୍ତ୍ରଣା ଓ କାନ୍ଧରେ କଷ୍ଟ ମଧ୍ୟ ଦେଖାଯାଇଥାଏ। ତା ସହିତ ଆପଣ ଯଦି ଚିତ୍ ହେଇକି ଶୋଉଛନ୍ତି କିମ୍ବା ସିଧା ଶୋଉଛନ୍ତି ଏବଂ ଛାତି ଉପରେ ହାତ ରଖିକି ଶୋଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ସିଧା ହୋଇକି ଶୋଇବା ଦ୍ୱାରା ଆପଣଙ୍କର ଠିକ୍ ଭାବରେ ହଜମ ହେବନି, କୋଷ୍ଠକାଠିନ୍ୟ ଦେଖାଯାଇଥାଏ, ଆପଣଙ୍କ ହୃଦୟ ଉପରେ ବହୁତ ଚାପ ପଡ଼ିଥାଏ। ଏବଂ ଯେଉଁମାନଙ୍କର ରାତିରେ ଶୋଇବା ଦ୍ୱାରା ତାଙ୍କର ଘୁଙ୍ଗୁଡ଼ି ଆସୁଛି, ଘୁଙ୍ଗୁଡ଼ିକୁ ଦୂର କରିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ବାମ ପଟ ମାଡ଼ିକି ଶୁଅନ୍ତୁ। ଏବଂ ବହୁତ ଲୋକଙ୍କର ଦେଖାଯାଇଛି କି ସେମାନେ ରାତିର ଭୋଜନ କଲା ପରେ ତାଙ୍କୁ ଠିକ୍ ଭାବରେ ନିଦ ହୋଇନଥାଏ। ଧର ନିଦ ଘଣ୍ଟେ 2 ଘଣ୍ଟା ପାଇଁ ହେଉଛି, ତାପରେ ନିଦ ଭାଙ୍ଗି ଯାଇଥାଏ, ତାପରେ ନିଦ ଜମା ବି ହୋଇନଥାଏ। ଯଦି ଆପଣଙ୍କୁ ଏହି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ବାମ କଡ଼ ମାଡ଼ିକି ଶୁଅନ୍ତୁ। ଆପଣଙ୍କର ନିଦ ବହୁତ ଜଲ୍ଦି ହେବ, ରାତିର ଭୋଜନ ଜଲ୍ଦିରୁ ଜଲ୍ଦି ହଜମ ହେବ, ଆପଣଙ୍କର ଘୁଙ୍ଗୁଡ଼ି ସମସ୍ୟା ଦୂର ହେବ। ଏବଂ ରାତିରେ ଯଦି ଆପଣଙ୍କର ବାରମ୍ବାର ନିଦ ଭାଙ୍ଗିଯିବାର ସମସ୍ୟା ରହୁଛି, ତାହେଲେ ସେଇ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଆଜି ଜାଣିନେଲେ କି ଆପଣ ଶୋଇବାର କ'ଣ ସଠିକ ନିୟମ ଅଛି। ଏହି ନିୟମକୁ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଦେଖନ୍ତୁ ଆପଣ ବିଭିନ୍ନ ପ୍ରକାର ରୋଗରୁ କିପରି ମୁକ୍ତି ପାଇବେ ଏବଂ ନିରୋଗୀ ରହିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ଏବେ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ମିଳିଯିବ। ତା ସହିତ ଆପଣଙ୍କର କ'ଣ ସବୁ ଅନୁଭବ ହେଉଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆମ ଭିଡ଼ିଓସ୍କୁ ବିଭିନ୍ନ ଜାଗାରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।